ଜଣେ ସିରିୟସ୍ ଅଫିସର, କମ୍ କଥା କହୁଥିବା ଅଧିକାରୀ ହଠାତ୍ ଗୋଟେ ସଟାୟାର ବହି କମେଡି ଇନ୍ ଖାକି ଲେଖିବାକୁ କାହିଁକି ଚିନ୍ତା କଲେ?
ସିରିୟସ୍ ବହି ନ ଲେଖିକିରି ଏଇ ଟାଇପ୍ର ଲେଖିଲେ ଟିକେ ଲୋକଙ୍କ ମନକୁ ବେଶୀ ଛୁଇଁବ ବୋଲି ମୁଁ ସେଇ ଟାଇପ୍ର ଲେଖିବା ଆରମ୍ଭ କଲି।
ଆପଣ ଏଇ ଚାପ୍ଟରଟା ଯେତେବେଳେ ଲେଖିଛନ୍ତି, ଆପଣ ଅନେକ କଥା ମଧ୍ୟ ଭାବିଥିବେ, ୟାକୁ ନେଇକି ବିବାଦ ହେଇପାରେ, ରାଜନୀତି ହେଇପାରେ।
ଡରିବାର କ'ଣଟା ଅଛି? ମୁଁ ତ ଯାହା ଅନୁଭବ କରିଛି ତାକୁ ଲେଖିଛି। ମୁଁ କାହା ନାଁ ନେଇନି ଏବଂ ଦର୍ଶକମାନଙ୍କର ଇମାଜିନେସନକୁ ଛାଡ଼ିଛି ସେମାନେ କିଏ।
ସାର୍, ଆପଣ ଯେତେବେଳେ ବହିଟା ଲେଖିଲେ, ଆପଣଙ୍କ ମନର ରାଗ ବା ଡିସାଟିସ୍ଫ୍ୟାକ୍ସନ୍ ରହିଥିଲା, ସେଟା କେତେ ପରସେଣ୍ଟେଜ ରହିଥିଲା?
ଏଇ ବହିରେ କେବେ ଏଇ ଯେଉଁ ନେଗେଟିଭ୍ ସାଇଡ଼୍ ଅଫ୍ ପର୍ସନ୍ସକୁ ଯାଇନି ବା ମୋର କ୍ରୋଧ ବା ଇଏ ତାକୁ କେବେ ତାକୁ ଦର୍ଶାଇବା ଲାଗି ଚେଷ୍ଟା କରିନି।
ୟାର ସେକେଣ୍ଡ ଏଡିସନ୍ କେବେ ବାହାରିବ?
ଲୋକ ଚାହୁଁଛନ୍ତି ଓଡ଼ିଆ ଅନୁବାଦ ହଉ। ମୁଁ ଆମ ପବ୍ଲିସରଙ୍କ ସାଙ୍ଗରେ କଥା ହେଇଥିଲି ଏବଂ ସେ ମଧ୍ୟ ଆମେ ତାଙ୍କ ସାଙ୍ଗରେ ଚର୍ଚ୍ଚା କରି ଖୁବ୍ ଶୀଘ୍ର ବିଷୟ ନିର୍ଣ୍ଣୟ ନେବୁ।
ନବ ଦାସ ହତ୍ୟା ମାମଲାକୁ ନେଇକି ଅନେକ କିଛି ଚର୍ଚ୍ଚା ମଧ୍ୟ ହେଉଛି, ସିବିଆଇ ତଦନ୍ତ କରିବାକୁ ମଧ୍ୟ ଦାବି ହେଉଛି।
କିଏ ତଦନ୍ତ କରିବ ସେ କଥା କହୁନି, କିନ୍ତୁ ମୁଁ ଚାହୁଁଛି ଯେ ଗୋଟେ ନିରପେକ୍ଷ ତଦନ୍ତର ଆବଶ୍ୟକତା ଅଛି।